ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ନେଇ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ନିର୍ଦ୍ଦେଶ। ଏ ପ୍ରସଙ୍ଗରେ ମୁଖ୍ୟ ସଚିବଙ୍କୁ ଟ୍ୱିଟ୍ କରିଛନ୍ତି। ସବୁ ଧର୍ମସ୍ଥଳୀ ଖୋଲିବା ନେଇ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ଜିଲ୍ଲାର ସ୍ଥିତି ଦେଖି କୋଭିଡ ନିୟମ ଆଧାରରେ ଖୋଲିବାକୁ ପରାମର୍ଶ ଦିଆଯାଇଛି। ପର୍ଯ୍ୟାୟକ୍ରମେ ଧର୍ମସ୍ଥଳୀ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ମୁଖ୍ୟ ଶାସନ ସଚିବଙ୍କ ଟ୍ୱିଟ୍ ପରେ ଏନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ କଟକଣା ହଟିବା ନେଇ ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ କୋଭିଡ ସ୍ଥିତିରେ ସେବାୟତଙ୍କ ସଂକ୍ରମଣକୁ ଦେଖିଲେ ଏହି କଟକଣା ଆଉ କିଛି ଦିନ ରହିବା ଉଚିତ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଅନ୍ୟପଟେ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଅନୁମତି ଦିଆଯାଉ ବୋଲି ମତ ରଖିଛନ୍ତି ଭକ୍ତ ଓ କିଛି ସଂଗଠନ। ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର କହିଛନ୍ତି, କୋଭିଡ କଟକଣା ଭିତରେ ମନ୍ଦିର ଖୋଲାଯାଇପାରିବ। ସରକାର ଯାହା ଗାଇଡଲାଇନ୍ ପ୍ରସ୍ତୁତ କରିବେ, ଆମେ ତାହାକୁ କାର୍ଯ୍ୟକାରୀ କରିବୁ। ଜିଲ୍ଲାପାଳମାନେ ରିପୋର୍ଟ ଦେଲା ପରେ ହିଁ ବିଚାର କରାଯିବ।
ଗାଇଡ଼ଲାଇନ୍ କିଛି ଆସିନି ଆମର, ମାନେ ଏପର୍ଯ୍ୟନ୍ତ କିଛି ସରକାରୀ ଭାବରେ ମୁଁ କିଛି ଚିଠି ପାଇନି। ପାଇଲା ପରେ will prepare. ଆମେ ଆମର ପ୍ଲାନ୍ ଆଣ୍ଡ ଆକ୍ସନ୍ ଆମେ ସରକାରୀ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି, ସେଇ ଅନୁସାରେ ଖୋଲା ହେବ। ସେଟା କିଛି ଆସିନି, ଆସିଲା ପରେ will prepare. ଏପର୍ଯ୍ୟନ୍ତ କିଛି ପ୍ରସ୍ତୁତ ହେଇନି।
ନିର୍ଦ୍ଦେଶନାମା ଆସୁ, ତାପରେ କ'ଣ ସରକାରଙ୍କର ନିର୍ଦ୍ଦେଶ ଆସିବ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ। ଯାହା ନିର୍ଦ୍ଦେଶନାମା ଆସିବ ଜିଲ୍ଲାପାଳଙ୍କ ପାଖକୁ ଯଦି ଆସିଛି ଆପଣ କହୁଛନ୍ତି, ଜିଲ୍ଲାପାଳ ନିଶ୍ଚୟ ଆମକୁ ଡାକି ଡିସ୍କସନ୍ କରିବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଏହା ହେବ।
ଯେଉଁ ପ୍ରକାର ବହୁତ ଭାବିବାକୁ ପଡ଼ିବ ପୁରୀ ମନ୍ଦିର ଖୋଲିବାକୁ ହେଲେ, ଏବଂ ତା ପୂର୍ବରୁ ଆମର ଛତିଶା ନିଯୋଗ ଏବଂ ମ୍ୟାନେଜିଂ କମିଟି ଏବଂ ଓଡ଼ିଶା ସରକାର ବହୁତ ବାରମ୍ବାର ଆଲୋଚନା କରିକିରି ଏ ବାବଦରେ ନିଷ୍ପତ୍ତି ନେବା ଦରକାର।
7 ମାସ ହେଲା ଯେଉଁଭଳି ଭାବରେ ସେବାୟତମାନଙ୍କର ଅର୍ଥନୈତିକ ମେରୁଦଣ୍ଡ ପୁରା ଭାଙ୍ଗି ସାରିଲାଣି, ସେମାନଙ୍କ ତରଫରୁ ବି କିଛି ସାହାଯ୍ୟ ପତ୍ର ବି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସମସ୍ତେ ତେଣୁକରି ହାଇକୋର୍ଟଠୁ ଆରମ୍ଭ କରିକିରି ସବୁଆଡ଼ୁ ଦାବି ଉଠିଲାଣି। ନିଶ୍ଚିତ ଭାବରେ ରାଜ୍ୟ ସରକାର ସମସ୍ତ ଜିନିଷକୁ ଅନୁଧ୍ୟାନ କରି ନିଶ୍ଚିତ ଭାବରେ କ'ଣ ଗୋଟେ ପଦକ୍ଷେପ ନେବେ। ଯାହା ବି ହେଉ, 10 ଦିନ ଭିତରେ ସେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଯେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯେ ସମସ୍ତ ଜିନିଷ ଦେଖାଯାଉ।